Friends, welcome back to my channel. ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଚିନ୍ମୟୀ ବ୍ଲଗ୍ସ। ମୁଁ ଏବେ ଆସିଯାଇଛି ମୋ ମାଇକା, କାରଣ କି ମମି ହଙ୍କା ସବୁ ଯାଉଛନ୍ତି ଗାଁକୁ ମୋ ଜେଜେମାଙ୍କର ବର୍ଷିକିଆରେ, ତ ତାଙ୍କୁ ହେଲ୍ପ କରିବା ପାଇଁକା। ତ ଆଜି ଦେଖିବା ମୁଁ ମୋ ମାଇକାରେ କ'ଣ କ'ଣ କରୁଛି ଆଉ ମୋ ମାଇକାର ଲୋକମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ତ ଆସନ୍ତୁ, ୟା ପରେ ମୁଁ କ'ଣ କରୁଛି ଟିକେ ଡେରି ପରେ ବତେଇବି। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବେ ମୋ ସାଙ୍ଗରେ ମୁଁ କ'ଣ କ'ଣ କରୁଛି। ଇଗ୍ନୋର କରିବେ ମୋ ବ୍ୟାକଗ୍ରାଉଣ୍ଡକୁ। ଆମର ଏଇଠି ଦୋକାନ ଖୋଲା ହେଇଯାଇଛି, ଯାହାର ପ୍ୟାକିଂ ଏବେ ମୁଁ କରିବା ପାଇଁକା ଯାଉଛି, କାରଣ କି ମୋ ବଡ଼ ମାଙ୍କ ପାଇଁ। ଆଉ ଏଇଠି ମୋ ପିଇସିଙ୍କ ପୁଅ ଅନଲାଇନ୍ କ୍ଲାସ୍ କରୁଛି। ତାର କ୍ଲାସ୍ କରୁଛୁ ତ? ହଁ। ଆଉ ମୁଁ ଏଇଠି ସବୁ ମୋ ବଡ଼ ମାଙ୍କ ପାଇଁକା ମିକ୍ସଚର ବିସ୍କେଟ୍ ପ୍ୟାକ୍ କରୁଛି। ଗାଇସ୍, ନିଜେ ଆପଣମାନେ ଦେଖି ନିଅନ୍ତୁ, ପୁରା ପଟାରା ଆମର। ତାଠୁ ଅନୁମାନ କରିନିଅନ୍ତୁ କି ମୋ ଆମର ମାନେ ମୋ ବାପାଙ୍କ ଘର କେତେ ବଡ଼ ଫ୍ୟାମିଲି। ଆହୁରି ବି ସରିନି, ଏଇଟା ଜଷ୍ଟ ଆରମ୍ଭ ହେଉଛି। ଆଉ ମୋ ସାନ ଭଉଣୀ ଏଇଠି ବସିକି ଖଟି ମାରୁଛି ଆଉ ମୋତେ ଏଠିକି ଆଣିଛନ୍ତି ପ୍ୟାକିଂ ପାଇଁ।
ମୁଁ ତ ଭିଡ଼ିଓ ବନଉଛି ତ।
ସେ ବସିକି ମୋ ଭିଡ଼ିଓ ବନଉଛି। ଧାଅ। ହବ ଯଦି ମୋ ଭଉଣୀକୁ ମୁଁ କହିଦେଇଥିବି, ଆମ ଗାଁର ଭ୍ୟୁଜ୍ ମୋର ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଦେବି।
ମୋ କ୍ୟାମେରା କ୍ୱାଲିଟି।
ଆଉ ହୋମ୍ ଟୁର୍ ତ ମୋ ମାଇକାର ଏବେ ବିଲକୁଲ ବି କରିପାରିବିନି, କାରଣ କି ତା ହାଲତ ବିଲକୁଲ ବି ଠିକ୍ ନାହିଁ। ପୁରା ଏତେ ଏତେ ବୁରା ହାଲତରେ ଅଛି କି ଆପଣ ଡରିଯିବେ ଦେଖିକି। ବିସ୍କୁଟ ଦେଇ ଦେଇଥାନ୍ତି।
ନା, ଥାଉଜେଣ୍ଡ।
ମମି, ଛିଣ୍ଡା ଶାଢ଼ୀ ଅଛି କି? ଏଠି ସରିବ ତ? ହଁ। ନିଜେ ବସିବା ପାଇଁକା ମତେ ଖଟେଇବା ପାଇଁକା ନେଇକି ପଳେଇ ଆସିଛନ୍ତି।
ସିଆଡ଼େ ଦେଖ, ସିଆଡ଼େ।
ତାକୁ ଦେଖାଅ। ହେଇଗଲା ନା? ଏଇ ଶାଢ଼ୀଟା ଦେଇଦେବି କି? ତ ଆମର ମିକ୍ସଚର ବିସ୍କେଟ ସେକ୍ସନ ଖତମ। ଏ ରହିଗଲା ଗୋଟେ।
ରହିଯା, ରହିଯା। ପଜ୍ କର, ପଜ୍।
ତମେ ଯୋଉଠି ଯାହା କଟେଇବା।
ଓଏ ଓଏ, ଆଉ ଆସିବ।
ତୋ ଦେହରେ ପ୍ରାଣବାୟୁ ନାହିଁ, ସେଇଥିପାଇଁ ଟାଣି ପାରୁନି। ଡନ୍। ଏଟା ବନ୍ଦ କରିବନି କଣ?
ସବୁ ଜାମ୍ ହେଇଯାଇଛି 15 ବର୍ଷର ବ୍ୟାଗ୍।
ସତରେ ଏଇ ଯୋଉ ଆପଣମାନେ
ଏଥିରେ ଆମ ପୁରା ଖାନଦାନର।
ଦେଖ, ସେ ସମୟରେ
ଏଇଟା ତମକୁ ଲାଗୁଥିବ ଛୋଟ ବ୍ୟାଗ୍।
ଦି ଜଣ ଆସୁଛନ୍ତି। ଏଇଟା ଆପଣଙ୍କୁ ଦେଖାଯାଉଛି ଛୋଟ, କିନ୍ତୁ ଛୋଟ ବିଲକୁଲ ବି ନୁହଁ।
ଆକୁ ଟେକିବା ପାଇଁ ଦୁଇରୁ ତିନି ଜଣ ଲାଗିବ।
ତାପରେ ହେଲା ଏଇ ବ୍ୟାଗ୍ ବିଷୟରେ ମୁଁ ଆପଣମାନଙ୍କୁ ଜାନକାରୀ ଦେବା ପାଇଁ ଚାହୁଁଛି। ଏଇ ବ୍ୟାଗ୍ଟା ବୋଧେ 12-13 ବର୍ଷ କି
15 ବର୍ଷ ହେଇଛି।
15 ବର୍ଷ ତଳର ବ୍ୟାଗ୍।
ନାଇଁ, ସେତେବେଳେ ଟ୍ରଲି।
ଆଉ ଆପଣମାନେ ତାର ଚେନ୍ ବି ଦେଖିପାରୁଥିବେ, ପୁରା ଉଡ଼ି ଯାଇଛି ଏଇଟା।
ଏଇଟା ଆମେ ମିକ୍ସଚର ବିସ୍କେଟ ନେବା।
ମିକ୍ସଚର ବିସ୍କେଟ, କେବେ କେବେ ମିଠା ଫିଠା ଯାହା ସବୁ ଭାରି ଭୁରି ସାମାନ ସବୁ ଧରିକି ଯିବାର ଥାଏ, ସେଇ ସବୁ ପାଇଁକା ଏଇଟା ଭଲ କାମ ଆସେ, କାରଣ ବହୁତ ଭାରି। ଆଉ ସେତେବେଳେ ଟଲି ବ୍ୟାଗ୍ ନଥିଲା ତ।
ତ
ହଁ, କିନ୍ତୁ ଆମ ପାଖରେ ନଥିଲା। ଥିଲା କି ନଥିଲା ଆମେ ଜାଣିନୁ। 15 ବର୍ଷ ତଳେ ଟଲି ବ୍ୟାଗ୍ ଆମ ପାଖରେ ବିଲକୁଲ ବି ଥିଲାନି।
ଏଇଟା ବାବା ଆଣିଥିଲେ ଆମ ସମସ୍ତଙ୍କର କପଡ଼ା ଲୋଡ଼।
ସିରିୟସଲି ଗାଇସ୍, ସତ କଥା କି ଏଇଥିରେ ମୁଁ, ମୋ ମମି,
ମୋ ବାବା, ମୁଁ, କାନା,
ଆମ ସମସ୍ତଙ୍କର ବ୍ୟାଗ୍ ଏଇଟା। ଆଉ ଗୋଟେ ଆଟାଚି ଅଛି, ସେଇଟା ମୁଁ ଦେଖିପାରିବିନି।
ଆଉ ଗୋଟେ ଆଟାଚି।
ତାର ହାଲତ ପୁରା ଏବେ ପୁରା ଧୂଳିମୂଳି ହେଇଯାଇଛି। ଗୋଟେ ଆଟାଚି ଆଉ ଗୋଟେ ଏଇ ବ୍ୟାଗ୍ ଥାଏ, ଯୋଉଟା ନେଇକି ଆମେ ଗାଁକୁ ଯାଉଥିଲୁ। ତ ଫାଇନାଲି ଏଇଟା ବି ଏବେ ବାହାରିଲା ବି।
ଏଇଟା ବି ତୁ ଆସିଲୁ ବୋଲି ବାହାରିଲା।
ହଁ, ଏଇଟା କେତେ ବର୍ଷ ପରେ ଏଇ ବ୍ୟାଗଟା ବାହାରିଛି ଆମର। କେତେ ବର୍ଷ ହେଇଗଲା?
ହେଇଯିବ।
ହଁ, ଯେବେଠୁ ଟଲି ବ୍ୟାଗ୍ ଆସିଲାଣି।
ତାପରେ ଆମେ ପେଟିରେ ନେଇଯାଉଥିଲୁ। ସେଠି ଥୁଆ ବି ହେଇଛି ପେଟି, ହେଲେ କେହି ଲୋକ ନାହାନ୍ତି ବୋଲିକି ଏବେ।
ୟାକୁ ଉଠେଇବ ମୋ ଭଉଣୀ, କାରଣ କି ମୁଁ ତ ଯାଉନି ଗାଁକୁ। ତାକୁ ଉଠେଇବ ମୋ ଭଉଣୀ ଆଉ ମୋର ମାମୁଙ୍କ ଝିଅ, ତା ନାଁ ହେଉଛି ଖୁସି। ତାକୁ ମୁଁ ଷ୍ଟେସନରେ ଆପଣଙ୍କ ସହିତ ଦେଖା କରେଇବି। ସିଏ ଆଉ କେମିତି ବୋହୁଛନ୍ତି ସେଟା ବି ମୁଁ ଦେଖେଇବି।
କହିବେ ମୋ ଭାଇ ଦେହ ଖରାପ, ମୋ ବାବାଙ୍କ ଦେହ ଖରାପ, ସେମାନେ ଟେକି ପାରିବେନି, ଷଣ୍ଢକୁ ଟେକି ପାରିବେନି।
ବନେଇଛି କେଜାଣି ମମି।
ଶୁଖା।
ଇଏ ହେଉଛନ୍ତି ମୋ ମମି, ଦେଖି ନିଅନ୍ତୁ। ତାକୁ କ୍ୟାମେରାରେ ତାକୁ ବହୁତ ଲାଜ ଲାଗେ। ଡାଲି, ଆଳୁ ଚୋଖା, ବନ୍ଧାକୋବି ଭଜା ଆଉ ଛତୁ ନା?
ଆଉ ଶାଗ।
ଆଉ କ'ଣ? ଆଉ ଶାଗ, ସେ ବି ରେଡ୍ ବାଲା, ମୋ ଫେଭରେଟ୍। ଏବେ ଚାଲନ୍ତୁ ଯିବା ଛାତକୁ, ଦେଖିବା ମମି ଗହମ ଶୁଖେଇଛନ୍ତି। ଇଗ୍ନୋର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ମୋ ବାପା ପୋଲିସରେ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣ ଜାଣିପାରୁଥିବେ କେତେ ଚିପ୍ ଟାଇପ୍ ଥାଏ। ତ ସବୁ କିଛି ଆପଣ ଇଗ୍ନୋର ହିଁ କରିଦିଅନ୍ତୁ। ଏଇଟା ହେଉଛି ଖରା ଦିନେ ଆମର ଦିନ ବେଳାର ଖଟି ଟାଇମ୍ ଏଇ ଜାଗାରେ ହୁଏ, ଯୋଉଠି ଭଙ୍ଗାରୁଜା କଲର ବି ଅଛି। ଗାଇସ୍, ସବୁଠୁ ଫନି ଜିନିଷ ମୁଁ ଦେଖାଉଛି। ଆମର ଏଇଠି ପାରା ବହୁତ ଅଛନ୍ତି, ବହୁତ ମାନେ ବହୁତ।
ଦେଖାଯାଉନି, ଏପଟକୁ।
ସରି, ସେପଟେ ଦେଖାଗଲାନି। ଆମର ଏଇଠି ପାରା ବହୁତ ଅଛନ୍ତି, ଯେଉଁମାନେ ଗହମ ଫହମ ଶୁଖେଇଲେ ଖାଇ ଦେଉଛନ୍ତି। କିନ୍ତୁ ଆପଣ ଏବେ ବି ଦେଖନ୍ତୁ, ଦୁଇ ତିନିଟା ପାରା ଅଛନ୍ତି, କିନ୍ତୁ ସେମାନେ ଗହମ ବିଲକୁଲ ଖାଉନାହାନ୍ତି। ରିଜନ୍ ଦେଖନ୍ତୁ। Guys, ଦେଖନ୍ତୁ, ଏତେ ପାରା ଅଛନ୍ତି। ଦେଖନ୍ତୁ, ଏପଟେ ଦୁଇଟା, ସେପଟେ ବି ଗୋଟେ ଅଛି, କିନ୍ତୁ ସେମାନେ ଟୋଟାଲି ଖାଉନାହାନ୍ତି। କୋଉ ପାଇଁକି? ଦେଖନ୍ତୁ, ଏତେ ସୁନ୍ଦର କଣ୍ଢେଇ, ଯାହାର ଚୁଟି ବିଲକୁଲ ବି ନାହିଁ, ଗୋଟେ ହାତ ବି ନାହିଁ, ତାକୁ ଏମିତି ଝୁଲା ହେଇଯାଇଛି, ଯୋଉଟା ପବନ ଆସିଲେ ଏମିତି ଏମିତି ହଲୁଥାଏ। ସେମାନେ ଭାବନ୍ତି କ'ଣ ଆମେ ବି ଜାଣିନୁ।
ଜୋରେ କହ।
ଏଇଟା ଗୋଟେ ବାଘ। ଏଇଟା ଗୋଟେ ଦେଖିଦିଅନ୍ତୁ। ଇଏ ଗୋଟେ କଣ୍ଢେଇ, ୟାର ଦିଟା ହାତ ନାହିଁ ବିଲକୁଲ ବି। ଗୋଡ଼ ଅଛି କିନ୍ତୁ ହାତ ନାହିଁ। ତାକୁ ବି ଏମିତି ଝୁଲା ହେଇଯାଇଛି। ଏଇଟା ଗୋଟେ ପର୍ସ ଥିଲା, ତା ହାଲତ ଏମିତି ହେଇଯାଇଛି, ତାକୁ ବି ଏଇଠି ରଖା ହେଇଯାଇଛି, ଯୋଉଥିପାଇଁ କି ଗହମକୁ ଏକଦମ ବି ପାରା ମାନେ ଛୁଇଁ ବି ନାହାନ୍ତି। ଆପଣମାନେ ବି ଟେକ୍ନିକ୍ ଆପଣେଇବେ ସିରିୟସଲି, କୋଉ ପାରା କାଉ କେହି ବି ଆସିକି ମୁହଁ ମାରିବେନି। ଯଦି ଟେଡି ବି ଥିବ, ଟେଡି ବି ରଖିପାରିବେ, କିନ୍ତୁ ଆମ ପାଖରେ, ସରି, ଆମ ଘରେ କିଏ ଛୋଟ ଛୁଆ ନାହାନ୍ତି, ସେଥିପାଇଁ ନାହିଁ। ਪਰ ଏଗୁଡ଼ା ଆମେ ଡେକୋରେସନ୍ ପାଇଁକା ଥିଲା, ଯାହାର ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି।
ଏଇଟା ଛୋଟୁର।
ସେଗୁଡ଼ା।
ଏଇଟା ପୁଣି ଆମର ନୁହଁ, ଆମ ପଡ଼ିଶା ଘର ଝିଅର। ସେ ହାଲତ କେମିତି କରିଦେଇଛି।
ତାଠୁ ତାଠୁ ମାଗିକି ଆଣିଛୁ।
ଆସନ୍ତୁ, ଆମର ଚାରିଆଡ଼େ ଦେଖିବ, ପୁରା ଗ୍ରୀନ୍, ପୁରା ଗ୍ରୀନ୍। ଏଇଟା ହେଉଛି ଆମର OSAP heel.
କପଡ଼ା ଶୁଖା ହେଇଛି ଗାଇସ୍, ଇଗ୍ନୋର ମାରିବ।
ଆମ ଗାର୍ଡେନ ବି ଦେଖେଇଦେ।
Mini garden.
ଏଇଟା କୋଉ ଗଛ ଅଛି?
ଏଇଟା ମମି ଆଣିଥିଲା କୋଉଠୁ।
ଏଇଟା ଛୋଟ ଗାର୍ଡେନ ଟାଇପର ହେଇଯାଇଛି। ଏଇଟା ଗୋଟେ କି ଫୁଲ ଗଛ, ତୁଳସୀ ଗଛ।
ତରାଟ।
ଏଇଟା ଆମର DCB। ଏ ସ୍କୁଲଟା ତ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି, କାରଣ କି ସେପଟୁ କ୍ଲିୟର ଆସୁନି, ଗଛ ବଡ଼ ବଡ଼ ହେଇଯାଇଛି।
ସେଇଠି ଟିକେ ଟିକେ ଦେଖାଯାଉଛି ସ୍କୁଲ। ସେଟା ଆମ ସ୍କୁଲ। ଆଉ ଏଠି ଅଛି ବି।
1ରୁ 7 ଆଉ ସେଇଟା 8ରୁ 10। ଏଇଟା ପ୍ଲାଣ୍ଟ ଦେଖନ୍ତୁ, ଆପଣଙ୍କୁ ଯଦି ଦେଖାଯାଇ ପାରୁଥିବ ତ। ପୁରା ଛାତରେ ଛିଡ଼ା ହେଲେ ଆମର କ୍ଲିୟର ଦେଖାଯାଏ ପ୍ଲାଣ୍ଟ। ଆଉ ଏଇଟା ହେଉଛି ଆମ ପୁରା ବିଲ୍ଡିଂର ଗାର୍ଡେନ, not only ଆମର, ପୁରା ବିଲ୍ଡିଂର ଗାର୍ଡେନ। ମାନେ ପୁରା ବିଲ୍ଡିଂ, ମାନେ ଆମ ବିଲ୍ଡିଂରେ କମ୍ ସେ କମ୍ ଆଠ ଘର ଅଛନ୍ତି। ମାଉସୀ ହଙ୍କା ଆଉ ମୋ ମମି ହଙ୍କା ସବୁ ମିଶିକି ସବୁ ଆଠ ଘର ଯାକ ଚୁରାଇ ଚୁରାଇ ନେଉଛନ୍ତି।
ଏପଟେ ବି ଅଛି।
ଏଇଠି ପପିତା ଗଛ ନା?
ଏଇଠି ଆମ ମନି ପ୍ଲାଣ୍ଟ ପୁରା ବଢ଼ି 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 ସାରିଲାଣି। ହଁ।
ଗାଇସ୍, ସେଇଟା ଦେଖନ୍ତୁ, ଯେଉଁଠି ପୁରା ମନି ପ୍ଲାଣ୍ଟ ପୁରା ଜଙ୍ଗଲ ବନିଯାଇଛି, ସେଇଟା ହେଉଛି ଆମ ଘର। ଏସି ତ ସେଇଠି ଆପଣଙ୍କୁ ଦେଖା ବି ଯାଉନଥିବ ବୋଧେ। ସେଇଠି ମନି ପ୍ଲାଣ୍ଟ ପୁରା ଘେରି ହେଇଯାଇଛନ୍ତି ଆଉ ସେଇଠି ପାରା ମାନେ ପୁରା ବଂଶ ବୃଦ୍ଧି କରିଦେଇଛନ୍ତି।
ଆଉ ସେଠି ମୋତେ ପଠା ହୁଏ ସଫା କରିବା ପାଇଁ।
ମୋ ଭଉଣୀ, ସେଇଟା ଆପଣ ଦେଖିପାରୁଥିବେ ଯଦି ଜୁମ୍ରେ, ଝରକାରୁ ତାକୁ ବାହାର କରାହୁଏ। ଗୋଡ଼ ଦୁଇଟା ଆମେମାନେ ଧରୁ, ମୋ ମମି ଆଉ ମୁଁ, ସେ ସେପଟେ ପଶିକି ସଫା କରେ।
ଶାଢ଼ୀରେ ବନ୍ଧା ହେଇଥାଏ ପୁଣି ମତେ।
ଆଉ ଦେଖନ୍ତୁ, ଆମ ମାନେ ଆମର ଏଇଠି ବିଲକୁଲ ବି ସୁବିଧା ନାହିଁ କହିକି ସେ ତଳ ଘରେ ମୋ ମାଉସୀଙ୍କ ଘର, ତାଙ୍କର କେମିତି ପୋଛା ଶୁଖା ହେଇଛି ଝରକାରେ ବାନ୍ଧିକି। ଆଉ ସେଇଟା ହେଉଛି ଗ୍ୟାରେଜ, ଯେଉଁଠି ଗାଡ଼ି ଫାଡ଼ି ରଖାହେଇଛି। ଆଉ ପୁରା ତଳଟା ହେଉଛି ପୋଷ୍ଟାଲ। ଆଉ ଏଇଟା ହେଉଛି ଆମର ପୁରା ଗାର୍ଡେନର ଭ୍ୟୁ। ଆଉ ଏପଟେ ଦେଖିନ୍ତୁ, ଆଉ ଏଇଟା ହେଉଛି ଆମର ପାଣି ଟାଙ୍କି, ଦେଖାଯାଉଥିବ ଯଦି। କ'ଣ ଲେଖା ହେଇଛି ସେଇଟା? ଆମ ସହର ଆମ ଉନ୍ନତି। ତା ତଳେ ସବୁଠି ମହୁମାଛି ପୁରା ଫେଣା ଫେଣା ଝୁଲିଛି।
ଏ ବିଲ୍ଡିଂ ଦିଦି ତ ବାହାଘରରେ।
ଏଇ ବିଲ୍ଡିଂଟା ନୂଆ ବନା ହେଇଥିଲା ଯେତେବେଳେ, ଏବେ 6-7 ମାସ ତଳେ ନାଇଁ କି, ମୋ ବାହାଘରକୁ ତ ଏବେ 9 ମାସ ହେଲା। ତ ସେତେବେଳେ ଆମ ଗାଁରୁ ଯେଉଁ ଆସିଥିଲେ 45 ଜଣ ମୋ ଫ୍ୟାମିଲିର, ସେମାନେ ସବୁ ରହିଥିଲେ।
ସେଇଠି କିଛି ଲୋକ ରହିଥିଲେ। ବହୁତ ମସ୍ତ କ୍ୱାର୍ଟର ଅଛି।
କିନ୍ତୁ ଆମ ବାପା ମାନେ ଯେଉଁ କ୍ୱାର୍ଟର ନେଇଛନ୍ତି, ତାର ଅବସ୍ଥା ନାହିଁ।
ତାଙ୍କ ଅବସ୍ଥା ଏମିତି।
ଦିଟା ରୁମ୍। ଆଉ ଜାଣିଛନ୍ତି, ସବୁଠୁ ଫନି ଜିନିଷ ହେଉଛି ଆମ କ୍ୱାର୍ଟର ପଶୁ ପଶୁକା ଷ୍ଟାର୍ଟିଂ ବାଥରୁମ୍ କିଛି ଥାଉ ନଥାଉ।
ଏଇ ରୁମ୍ ଗୁଡ଼ାକ ବହୁତ ବେଟର ଅଛି।
ଷ୍ଟାର୍ଟିଂରେ କାହାର ବାଥରୁମ୍ ଥାଏ? ଷ୍ଟାର୍ଟିଂରେ କାହାର?
ଆମର?
ଡ୍ରଇଂ ରୁମ୍, କିନ୍ତୁ ଆମର ଷ୍ଟାର୍ଟିଂରେ ବାଥରୁମ୍। ଆସ ଦେଖିବ ଏପଟ ଛାତ।
ସବୁ ଛାତରେ କପଡ଼ା ଭରି ଭରି ଶୁଖା ହେଇଛି।
ଇଏ ହେଉଛି ମୋର ଆଉ ଗୋଟେ ସାଙ୍ଗ। କିଏ ବୋ? କିଏ ବୋ? ଏ କିଏ? ଏମାନେ ହେଉଛନ୍ତି ମୋଠୁ ବହୁତ ଛୋଟ, ମୋ ସାନ ଭଉଣୀ ସାଙ୍ଗର, କିନ୍ତୁ ମୋରି ସହିତ ହିଁ ବେଶୀ ମିଶନ୍ତି। ଆଉ ଆମମାନଙ୍କର ଗୋଟେ ଗ୍ରୁପ୍ ଅଛି, ପାଞ୍ଚ ଜଣିଆ।
ନା। ପାଞ୍ଚ ଜଣିଆ ଗ୍ରୁପ ବ୍ଲଗ।
ଏ ମିଦୁଲି, ପ୍ଲିଜ, ମୁଁ ଏମିତି ନାଇଟିରେ ତମେ ମତେ କଣ ପାଇଁ ବ୍ଲଗରେ ଆଣିଲ? ମତେ ପିନ୍ଧିକି ଆସିଥାନ୍ତି। ଏ, କରିବନି ମିଦୁଲି, କରିବନି। ଦେଖ, ଏ please, ମିଦୁଲି, ନା ନା ନା, ମୁଁ କହିଥିଲି ମୁଁ ଡ୍ରେସ୍ ଗୋଟେ ପିନ୍ଧିକି ଆସିଥାନ୍ତି।
ତା ଦେହରେ ଜୀବନ ବି ନାହିଁ କି ପ୍ରାଣ ବି ନାହିଁ, ଖାଲି ଯାଉଛି ଆସୁଛି। ପେସେଣ୍ଟ ଟାଇପ୍ର ଦେଖାଯାଉନି? ଦେଖ, ହଉଛି ଏଇଟା ଆଉ
ଆଉ ଆମ ଷ୍ଟାଣ୍ଡ ହେଉଛି ଏଇଟା।
ୟା ଉପରେ ମୋବାଇଲ ରଖିକି ଆମେ ଭିଡ଼ିଓ ବନଉ। ବୁଝିପାରୁଛନ୍ତି ତ, ମାନେ ଆମେ କେମିତିଆ ଟାଇପ୍ର ଭିଡ଼ିଓ ବନଉ।
ଆଉ ସେଟା ବି ଏମିତି ହୋଲ୍ ଡବାରେ।
ଡବା ହୋଲ୍, କିନ୍ତୁ ଆମେ ଏଇଠି ଟିକିଏରେ
ଆଡଜଷ୍ଟ କରି
ଫୋନ୍ ରଖା ହୁଏ, ବାସ୍ ଭିଡ଼ିଓ ବନା ହୁଏ। ଏପଟେ ବିଲକୁଲ ବି ଦେଖାଯାଉ, କଚଡ଼ା ହେଇଯାଇଛି।
ସେଠି ଆଉ ଜଣଙ୍କର। ଏଇଠି ପ୍ରାୟ ବହୁତ ଲୋକ ଗାର୍ଡେନ। ଦେଖ, ତାଙ୍କର କେତେ ବଢ଼େଇ ଦେଲେ ନା କି?
ଚାଲ, ତଳେ ମୋ ସ୍କୁଟି ଥୁଆ ହେଇଛି। ଦେଖ ଦେଖ, ଯୋଉଟା ତୁ ଏବେ ହଡ଼ପି ନେଲୁ।
ସେକେଣ୍ଡଟା, ଲାଷ୍ଟଟା।
ଏଇଟା ହେଉଛି ଆମର ଏମ୍ଇ ସ୍କୁଲ ନା? ହଁ, ଏଇଟା ହେଉଛି ଆମର ଏମ୍ଇ ସ୍କୁଲ। 1ରୁ 7 ଯାଇକି ମୁଁ ଏଇଠି ପଢ଼ିଛି। ମୋ ଭଉଣୀ କିନ୍ତୁ ବାହାର ସ୍କୁଲରେ ପଢ଼ିଥିଲା, ସେଇଠି ପଢ଼ିନି। ଆଉ ବାକି କିନ୍ତୁ ମୋ ବଡ଼ ଭଉଣୀର ମୋର ଏଇଠି ହିଁ ପଢ଼ିଛୁ। ଆଉ ସେଇଟା ଯେଉଁ ଟିକେ ହାଲକା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦେଖାଯାଉଥିବ ଆପଣଙ୍କୁ, ସେଇଟା ହେଉଛି 8ରୁ 10। ଏଠି କିନ୍ତୁ ମୋ ସାନ ଭଉଣୀ ପଢ଼ିଛି, ବାସ୍। ଆଉ ଏଇଟା ଯେଉଁ ତଳେ ଆଜବେଷ୍ଟ ଟାଇପ୍ର ଦେଖାଯାଉଛି, ଏଇଟା ହେଉଛି ପୋଷ୍ଟାଲ ଆମର।
ସେଟା ଆମ ଘର।
ଏଇଟା ଆମ ଘର, ସେଟା ଗ୍ୟାରେଜ, ଆଉ ସେଟା ଆମ ଗାର୍ଡେନ। ଏଇଟା ଆମ ରାସ୍ତା। ଦେଖ, ନିଦ ହିଁ ହୁଏନି ରାତି ସାରା।
ଏଇଠି କମ୍ପିଟିସନରେ ଫୁଲ ଦିଦି ଖୁଦୁରୁକୁଣୀ।
ଖୁଦୁରୁକୁଣୀରେ ତ ଆପଣ ଜାଣିପାରି, ମାନେ ଆପଣ ବିଲିଭ୍ ବି କରିପାରିବେନି ଆମେ କେତେଟାରେ ଯାଉ, 1:30।
ଆମେ ଫାଷ୍ଟ ଯାଉଥିଲୁ 2ଟାରେ। ଛି ଛି ଛି, ମୁଁ ବହୁତ ଗନ୍ଧିଆ।
ହଁ, ଠିକ୍ ଦେଖାଉଛି। ଆଚ୍ଛା।
ନା ନା ନା।
ଫାଷ୍ଟ ଆମେ ଯାଉଥିଲୁ 2ଟାରେ।
ତାପରେ ବହୁତ ନିଦ ଲାଗିଲା, 3ଟା।
3ଟା ହେଲା।
ଏବେ ବି ଆମେ 3:30ରେ ହିଁ ଯାଉ।
ନାଇଁ, ତାପରେ ଯୋଉଦିନ ଆମେ ଦେଖିଦେଇଥିବୁ କି 3ଟା ବେଳକୁ ଗଲା କିଛି ଫୁଲ କମ୍ ହେଇଗଲା, ତାପର ହପ୍ତାରେ ଆମେ 1:30ରୁ
ଦିଦି ମାନେ ଯେତେବେଳେ ଥିଲେ, ଦିଦି ମାନେ କଦଳୀ ଚୋରି କରିବା ପାଇଁ ଯାଆନ୍ତିନି, ୟା ତା ବଗିଚାରେ ପଶିଯାଆନ୍ତି ରାତି 1ଟାରେ ଯାଇକି।
ତାର ହିଁ कुछ अलग ହିଁ ମଜା।
ଆମେ ପୁଣି ଏମିତି ଆଣୁ ଟଗର ଫୁଲ, ଆଗେ ତୋଳିକି ଏଇଠି ଗୋଟେ ଅଙ୍କଲ ଥିଲେ, ତାଙ୍କ କାର୍ ଉପରେ ଥୋଇ ଦେଇକି ପୁଣି ଯାଉ।
କାଳେ ଲୋକ ଦେଖିଲେ ଆମକୁ ଫୁଲ ମାଗିଦେବେ, ଆମେ ମନା କରିପାରିବୁନି। ସେଥିପାଇଁକା ଆମେ ଫୁଲ ଗୁଡ଼ା ଆଗେ ତୋଳିକି ଥୋଉ, ତାପରେ ଆମେ ଏମିତି ଦେଖେଇ ହଉ କି ଆମେ ଆମେ ଏବେ ହିଁ ଆସିଛୁ, ଆମେ କିଛି ତୋଳିନୁ।
ଆମେ ତ ଏବେ ହିଁ ଆସିଛୁ। ଆଉ ଆଉ ଆମ ପୁରା ବାଟାଲିୟନରେ ଆମ ବିଲ୍ଡିଂ ଫେମସ୍ ଫୁଲ ତୋଳିବା ପାଇଁ।
ଆମ ପାଖରେ କିଛି ନାହିଁ। ଫୁଲ ତୋଳିବାରେ ପୁରା, ମାନେ ତୋଳିବାରେ।
ଆମେ ମାଳ ବି ବହୁତ ବେଷ୍ଟ ବନାଉ।
ହଁ, ତୋଳିବାରେ କ'ଣ, ଚୋରେଇବାରେ ବି ମାହିର। ଚାଲ, ଆଉ ଏଇଥିରେ ଆମର ପାଣି ଫାଣି ରଖା ହେଉଛି। କ'ଣ ପାଇଁ କି ମୋ ମମି ହଙ୍କା ବଡ଼ି ଫଡ଼ି ପକାନ୍ତି, ଆଉ ତାଙ୍କୁ ଧୁଆ ଧୁଇ କରିବା ପାଇଁକା ପୁଣି ତଳକୁ କେତେ ଉଠିବେ, ସେଥିପାଇଁକା ଏଇଥିରେ ପାଣି ରଖାହେଉଛି ଆମର ବଡ଼ି ପକାଇବା ପାଇଁ। ଚାଲ।
ବିରି ଧୋଇବା ପାଇଁ।
ହଁ, ତ ଆଉ ଏଇଟା ହେଉଛି ଆମର ମୋ ମାଇକା।
ଯେତେ ବି ଗନ୍ଧିଆ ଗନ୍ଧିଆ ଜିନିଷ ସମସ୍ତଙ୍କୁ ଇଗ୍ନୋର, ତାକୁ ବି ଇଗ୍ନୋର ନା, ଇଗ୍ନୋର ନା। ସେ କେମିତି ଯୋଉ ଭୂତ ପରିକା ଦୌଡୁଛି।
ମୁଁ ଆପଣମାନଙ୍କୁ ବତେଇଥିଲି ନା କି ଆମର ପାଞ୍ଚ ଜଣଙ୍କର ଗୋଟେ ଗ୍ରୁପ୍ ଥାଏ। ଗୋଟେ ହେଉଛି ମୁଁ, ଗୋଟେ ହେଉଛି ଏଇ ଚଣ୍ଡୀ ମୋ ଭଉଣୀ, ଗୋଟେ ହେଉଛି ସିଏ ନମିତା, ଆଉ ଦୁଇ ଜଣଙ୍କୁ ମୁଁ ଆପଣଙ୍କ ସହିତ ଦେଖା କରୁଛି, ଆସନ୍ତୁ। ତାଙ୍କ ଘର ହେଉଛି ସେ
ଆମ ଜଷ୍ଟ ତଳେ।
ଏଇଟା ହେଉଛି ଆମ ଘର। ଏଇଟା ଏବେ ଏବେ ବନା ହେଇଛି ମୋ ବାହାଘର ପାଇଁକା। ମୋ ହଜବେଣ୍ଡର ନାଁ ତଳେ ଅଛି, ତାର ଉପରେ ମୋ ନାଁ ଅଛି।
ଆଚ୍ଛା, ଏଇଠି ଆମ ଠାକୁର ପୂଜା ହୁଏ ଏବେ ଯୋଉଟା।
ଏଇଠି ଯୋଉଠି ଏବେ ଆମର ବଡ଼ି ପାଇଁକା ପାଣି କଖାରୁ ସଜା ହେଇଛି, କିନ୍ତୁ ଏଇଠି ଆମର ପୂଜା ହୁଏ।
ଖୁଦୁରୁକୁଣୀ।
ହଁ, ଆଉ ଏଇଟା ହେଉଛି ନମିତା ମାନଙ୍କ ଘର, ଆମ ଗ୍ରୁପର ଜଣେ।
ଏଇଟା ଅପା, ଯାହା ପୁଅ ଆମ ଘରେ ବସି କ୍ଲାସ୍ କରୁଥିଲା।
ଆସିଛି କି ଆସିନି? ଇଏ ହେଉଛି ଆମ ଗ୍ରୁପର ଆଉ ଗୋଟେ, ୟା ନାଁ ହେଉଛି ବେବି, ୟା ସାନ ଭଉଣୀ ନାଁ ହେଉଛି ରୁବି। ସେ ଏବେ ନାହିଁ, ତ ମିସ୍ କରିଦେଲେ ଆପଣମାନେ। ଆମ ଗ୍ରୁପ ଫୁଲ ଚୋରେଇବାରେ ଆଉ ଫୁଲ ଗୁନ୍ଥିବାରେ ପୁରା ମାହିର। ମୁଁ ହେଇଗଲି ରେଡ଼ି। ତାର ଆହୁରି ସପିଂ ମୋ ସାନ ଭଉଣୀର ସରିନି, ତା ପାଇଁକା ପୁଣି କିଣିବା ପାଇଁକା ମୁଁ ଏବେ ବାହାରି ଗଲିଣି। ଆମ ଟ୍ରେନ୍ ଅଛି, କେତେଟାରେ ଅଛି? 9:50ରେ। ଏବେ ବାଜିଲାଣି, ରୁକନ୍ତୁ, 6ଟା ବାଜିଗଲାଣି, ତ ଏବେ ଆମେ ବାହାରିଲୁ। ତାର କ'ଣ କ'ଣ ବାକି ଅଛି ଆଣିବା ପାଇଁକା ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଭେଟ ହେବି ମାର୍କେଟରେ, ନହେଲେ ଷ୍ଟେସନରେ। ବାବା, ଟିକେ ହାଇ କର। ନାଇଁ, ହାଇ।
Hi. Hi.
ମୋ ବାବା।
Hi, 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 hi.
ଏବେ ଆମେ ଗାଡ଼ି କରିଦେଲୁ ପାର୍କିଂ, ଯିବା ମାର୍କେଟ ଭିତରକୁ। ଭାଇ, ଏ ଗାଡ଼ିଟା ପକେଇଦେଲି କଣ?
ବନ୍ଦ କର, ଗାଡ଼ି ଗୁଡ଼ା ଆସୁଛି, ବନ୍ଦ କରିବ ନା।
ଦିଦି, 45, 45।
କୋଉ କାଜଲଟା?
ଆମେ କୋଉଟା ଆଣିଲୁ? ଆଉ କ'ଣ ନେବ? ହ୍ୟାଲୋ। ଚାଟ୍ ଖାଇବା ପାଇଁକା। ହଁ।
ଟାଇମ୍ ହେଲାଣି।
ହେଇନି। ଚାଟ୍ ଖାଇବା ପାଇଁକା। ଆଉ ଏଟା 2 ନମ୍ବରରେ ବହୁତ ଭଲ ଚାଟ୍ ମିଳେ ଏଇଠି। ମୁଁ ପ୍ରାୟ ଏଇଠିକି ହିଁ ଆସେ ଖାଇବା ପାଇଁକା। କ'ଣ ହେଲା? ନାହିଁ, ଚାଲ। ଏଇ ଚାଲ। ତୁ କଣ ଖାଇବୁ?
କଣ ନେବେ ଆପଣଙ୍କୁ? 15 ବାଲା।
କେମିତି ହେଇଛି? କେମିତି ଲାଗୁଛି? ତୋର କେମିତି ହେଇଛି? ଇଏ ହେଉଛି ସେଇ ଛୋଟି ଯାହାର ଡଲ୍ ଆମେ ମାଗିକି ନଉ ଗହମ ଶୁଖେଇଲା ବେଳେ, ନା ଛୋଟି? ନା ଛୋଟି? ଆଉ ସେ ତା ବଡ଼ ଭଉଣୀ ସିନି। ହାଇ କରିଦେ, ହାଇ କରିଦେ। ତୁ ହାଇ କରିଦେ ଚୁଇଁ।
ଇଏ ହେଉଛି ମୋ ମାମୁଁଙ୍କ ଝିଅ, ଯାହା ବାରରେ ମୁଁ ସକାଳେ ଆପଣଙ୍କ ସହିତ କଥା ହେଉଥିଲି, ଖୁସି। ୟା ଛୋଟ ଭଉଣୀ ଅଲରେଡ଼ି ଷ୍ଟେସନ ପହଞ୍ଚି ଗଲାଣି। ଆମମାନେ ଟିକେ ଲେଟ୍ ହେଇଗଲୁଣି। ଆମେ ବି ଏବେ ତୁରନ୍ତ ତୁରନ୍ତ ବାହାରିବୁ। ଏବେ ଗାଡ଼ି ଆସିନି ଆମର, ଏବେ ଆସୁଥିବ। ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଷ୍ଟେସନରେ ଦେଖା ହେବି। ବାଏ।
ଏଇଟା ବି
ଏକ୍ସାଇଟେଡ୍ ଅଛୁ ତ ଯିବା ପାଇଁ? ବାଇ ଦ we, ଏମାନେ ସବୁ ମୋ ବିନା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଗାଁକୁ, ହଁ କି ନାଇଁ? ନହେଲେ ସବୁବେଳେ ମୁଁ ହିଁ ଯାଏ, କିନ୍ତୁ ଏମାନେ ସବୁ ମୋତେ ଛାଡ଼ିକି ପଳଉଛନ୍ତି। ଠିକ ଅଛି।
ହୁଁ।
କ'ଣ କହିଲ? ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ ଆଉ ଇଏ ହେଉଛି ମୋ ପିଇସିଙ୍କ ଝିଅ। ଆମେମାନେ ଆସିଛୁ ଡ୍ରପ୍ କରିବା ପାଇଁ। ମୋ ମାମୁଁ। ତୁ ଯାଉଛୁ କି? ହେଲା। ନିକି, ଏକ୍ସପିରିଏନ୍ସ ବତା, ଯୋଉ ଲଗେଜ କୁଲି ପରିକା ବୋହିବାର। ଆମ ଟ୍ରେନ୍।
ଆମେ ଆସିଛୁ ଛାଡ଼ିବା ପାଇଁ। ଦେଖ, ଏବେ ସବୁ ଯାଉଛନ୍ତି। ଗୋଟେ ଦେଖ, ହଁ, ଇଏ ଗୋଟେ ଦେଖ, ବୋହୁରାଣୀ ହେଇକି ବସିଛି। ଆଉ ତମେ, ତମର ଏକ୍ସପିରିଏନ୍ସ କେମିତି? ଯାଉଛ, ଯିବ, ରହିବ, ଆସିବ, ହଁ?
ମାଲ ପାଣି ବି ମିଳିବ ଗାଁରୁ।
ଆଉ ସେଇଥିରୁ ଟିକେ ସେୟାରିଂ କରିବ ଆମକୁ, ସିଓର କରିବ ନା?
ଆଉ କ'ଣ?
ଟିକେ କିଛି ଖୁସି ତ?
ଖୁସି।
କେତେ ଖୁସି?
କାନ୍ଦ ଖାଇବା ଖୁସି।
ଆଉ ଟିକେ ଭିତରୁ ଟିକେ ଯାଇ ଦେଖି ଆସିବା। ଯାଉଛ, ଯାଉଛ, ବାଇ। ନା ନା, କାନ୍ଦନି, କାନ୍ଦନି, କାନ୍ଦନି।
ଏମାନେ ଆଜି ଫାର୍ଷ୍ଟ ଟାଇମ୍ ମତେ ଛାଡ଼ିକି ଯାଉଛନ୍ତି।
ମୁଁ ତ ଯିବି ଯିବି କହିକି ଯାଇପାରୁନି।
ମମି, ମମି, ଏଇଟା ଫାର୍ଷ୍ଟ ଟାଇମ୍ ନା ମୁଁ ଯାଉନି ଗାଁକୁ ତମମାନଙ୍କ ବିନା। ଫାର୍ଷ୍ଟ ଟାଇମ୍ ସତରେ।
ହଁ, ମୁଁ ବି ବୁଝିପାରୁଛି। ତମ ମନର ଦୁଃଖ କଥାଟା ମୁଁ ବୁଝିପାରୁଛି ମିଲିଦି। ସେଇଆ, ଏଇଟା ହଉଛି ବାହା ହେବାର ପରିଣାମ। ହଉ, ଆମେ ବି ଟିକେ ବାହାରି ଯାଉଛୁ। କ'ଣ ସିକ୍ରେଟ ସିକ୍ରେଟ ଟକିଂ? ଇସ୍ ଇସ୍ ଇସ୍, ମିଲିଦିକୁ ମିଳିଲା। ଭାଇ, କିଛି କହିବ? କିଛି କହିବ? ମନର କଷ୍ଟ, ଦୁଃଖ।
S6 ଆମ ପାଖରେ ଥାଇକି ଆମେ ଧାଇଁଛୁ S2।
ଏଇଟା ପୁଣି ଝଗଡ଼ା କରୁଛ।
ଭାଇ ଯେମିତି ସେ ଯିବ, ଟ୍ରେନରେ ଚଢିବ ମାନେ ସେ 50 ଥର ଟିକେଟ ସେ
ଆରେ, ଟ୍ରେନରେ ଚଢିବାର ନାହିଁ, ସିଏ ପୁରା
କାଲି ମୋର ବି ସେଇଆ ହିଁ ହେଇଛି। ମୋର 12ଟାରେ ଲାଗିଲା ଭୁବନେଶ୍ୱରରେ ଗାଡ଼ି, ଆଉ 12ଟା 20ରେ ଅଛି ସମ୍ବଲପୁର ପାଇଁ ଗାଡ଼ି। ଗାଡ଼ି ଏତେ ଲେଟ୍ କଲା, ଲାଷ୍ଟ ମୋମେଣ୍ଟରେ ପକେଇଦେଲା। ମୁଁ ପୁରା 5 ନମ୍ବର ପ୍ଲାଟଫର୍ମରୁ ଦୌଡ଼ିକି ଆସିଛି 1 ନମ୍ବର ପ୍ଲାଟଫର୍ମକୁ।
ଏଇଟା ଭଲ ହେଲା ବାପା କି 1 ନମ୍ବର ପ୍ଲାଟଫର୍ମରେ ବି ଲାଗିଲା ନାଇଁ କି?
ହଇରାଣ ହେଇଯିବ।
ଏବେ ଡ୍ରପ୍ କରାହବ ଲକିକୁ। ମୁଁ କହିଲି ଏବେ ଛଡ଼ା ହବ ଲକିକୁ। ଅଧା ପ୍ଲାଟୁନ୍ ଗଲେ ସେଇଠି।
ଗୋଟେ ପ୍ଲାଟୁନ୍ ଯିବ ଏଇଠି।
ଗୋଟେ ପ୍ଲାଟୁନ୍ ଓହ୍ଲେଇବ ଏଇଠି, ଆଉ ବାକି ଆମେ ତିନି ଜଣ ଯିବୁ ଆମ ଘରକୁ ଆଉ।
ନଗଲେ ହବନି?
ହୁଁ।
ନଗଲେ ହବନି?
ହଁ। ଏଇଠୁ ପଳେଇବୁ ନା?
ନା, ଭିତରେ ଘରକୁ ଯିବ ଚାଲ। କିଛି କହିନି।
ନାଇଁ, ପଳା। ଟାଟା।